ବାଜିବନି ହିନ୍ଦୀ ଗୀତ, ରିଲିଜ୍ ହେବନି ହିନ୍ଦୀ ଫିଲ୍ମ, ହଲ୍ରୁ ଉଠିଯିବ ସବୁ ସୁପରହିଟ୍ ହିନ୍ଦୀ ଫିଲ୍ମ। ଏପରିକି କେହି ବି ହିନ୍ଦୀରେ କଥା ହେବେନି କି ହିନ୍ଦୀରେ ହୋର୍ଡିଂ ମଧ୍ୟ ଲଗାଇବେ ନାହିଁ। ହଁ ଆଜ୍ଞା, ଏମିତି କିଛି ନିୟମ ଆଣିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ନୁହଁ, ବରଂ ତାମିଲନାଡୁରେ। ତାମିଲନାଡୁରେ ବଦଳିବ ନିୟମ, ବାଜିବନି ହିନ୍ଦୀ ଗୀତ କି ଫିଲ୍ମ ହେବନି ରିଲିଜ୍। ଏଭଳି କିଛି ବିଲ୍ ଆଗତ କରିବା ପାଇଁ ଯାଉଛନ୍ତି ତାମିଲନାଡୁ ସରକାର। ଏହି ବିଲ୍ ରାଜ୍ୟରେ ହିନ୍ଦୀ ବ୍ୟବହାରକୁ ନିଷେଧ କରିବା ପାଇଁ ଉଦ୍ଦିଷ୍ଟ। ପ୍ରସ୍ତାବିତ ବିଲ୍ ଉପରେ ଆଲୋଚନା ପାଇଁ ସରକାର ବିଶେଷଜ୍ଞମାନଙ୍କ ସହିତ ଏକ ଜରୁରୀକାଳୀନ ମିଟିଂ ମଧ୍ୟ ଡକାଇଥିଲେ। ଡିଏମ୍କେର ଏହି ପଦକ୍ଷେପକୁ ଦ୍ରାବିଡ଼ ଆନ୍ଦୋଳନର ଦୀର୍ଘ ପରମ୍ପରାକୁ ସୁଦୃଢ଼ କରିବା ପରି ମନେ ହେଉଛି, ଯାହା ହିନ୍ଦୀ ଲାଗୁ କରିବା ବିରୋଧରେ ଶତାବ୍ଦୀ ପୁରୁଣା ଲଢ଼େଇର ଏକ ଅଂଶ। ତେବେ ସମ୍ବିଧାନର ଧାରା 343, 353 ଅନୁଯାୟୀ ଇଂରାଜୀକୁ ଏକ ସହ ସରକାରୀ ଭାଷା ଭାବରେ ବଜାୟ ରଖାଯାଏ। ତେବେ କହିବାକୁ ଗଲେ ତାମିଲନାଡୁ ସରକାରଙ୍କ ବିଲ୍ ରାଜ୍ୟରେ ହିନ୍ଦୀ ବିଲବୋର୍ଡ, ବିଲ୍, ଫିଲ୍ମ ଏବଂ ଗୀତକୁ ନିଷେଧ କରିବା ପାଇଁ ଲକ୍ଷ୍ୟ ରହିଛି। ତଥାପି ଅଧିକାରୀମାନେ ଜୋର ଦେଇଛନ୍ତି ଯେ ବିଲ୍ ସାମ୍ବିଧାନିକ ଭାବେ ଅନୁପାଳନ କରାଯିବ। ତାମିଲନାଡୁ ସରକାର କହିଛନ୍ତି ଯେ ଏହି ପଦକ୍ଷେପ ତାମିଲ ଭାଷା ଏବଂ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।